ସବୁଠୁ କମ୍ ମାଂସ ଖାଉଥିବା 5ଟି ଦେଶ। ଭାରତର ସ୍ଥାନ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଦୁନିଆର ଏମିତି ଅନେକ ଦେଶ ରହିଛି, ଯେଉଁଠିକାର ଲୋକେ ପନିପରିବା ଅପେକ୍ଷା ମାଂସ ଉପରେ ଅଧିକ ନିର୍ଭର କରନ୍ତି। ଏହାରି ମଧ୍ୟରେ ବିଶ୍ୱରେ ସବୁଠୁ କମ୍ ମାଂସ ଭୋଜନ କରୁଥିବା ଦେଶମାନଙ୍କର ତାଲିକା ପ୍ରକାଶ କରିଛି ସଂଯୁକ୍ତ ରାଷ୍ଟ୍ରସଂଘ ଖାଦ୍ୟ ଓ କୃଷି ସଂଗଠନ। କେବଳ ଚିକେନ ଏବଂ ରେଡ୍ ମିଟ୍କୁ ଏହି ଲିଷ୍ଟରେ ରଖାଯାଇଛି। ତେବେ ଚାଲନ୍ତୁ ଦେଖିବା ଭାରତ ଏହି ଲିଷ୍ଟର କେତେ ନମ୍ବରରେ ରହିଛି। ସବୁଠୁ କମ୍ ମାଂସ ସେବନ କରୁଥିବା ଦେଶମାନଙ୍କ ଲିଷ୍ଟର ପଞ୍ଚମ ସ୍ଥାନରେ ରହିଛି ଇଷ୍ଟ ଆଫ୍ରିକୀୟ ଦେଶ ରୁଆଣ୍ଡା। ରୁଆଣ୍ଡାର ନାଗରିକ ବର୍ଷକୁ 6.5 କେଜି ମାଂସ ସେବନ କରିଥାନ୍ତି। ଲିଷ୍ଟର ଚତୁର୍ଥ ସ୍ଥାନରେ ରହିଛି ଶ୍ରୀଲଙ୍କା। ଶ୍ରୀଲଙ୍କା ଲୋକଙ୍କ ବାର୍ଷିକ ମୁଣ୍ଡପିଛା ମାଂସ ସେବନ ମାତ୍ରା ହେଉଛି 6.3 କେଜି। ଲିଷ୍ଟର ତୃତୀୟ ସ୍ଥାନରେ ରହିଛି ଅନ୍ୟ ଏକ ଆଫ୍ରିକୀୟ ଦେଶ ବୁରୁଣ୍ଡି, ଯାହା ଆଫ୍ରିକାର ପ୍ରଥମ ତଥା ବିଶ୍ୱର ତୃତୀୟ ଦେଶ ଯେଉଁଠି ସବୁଠୁ କମ୍ ମାଂସ ସେବନ କରାଯାଏ। ଏଠାକାର ମୁଣ୍ଡ ପିଛା ମାଂସ ସେବନ ମାତ୍ରା 5.2 କେଜି। ଅର୍ଥାତ୍ ଦୁନିଆରେ ସବୁଠୁ କମ୍ ମାଂସ ସେବନ କରୁଥିବା ଦେଶଙ୍କ ତାଲିକାରେ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ଭାରତରେ ବାର୍ଷିକ ମୁଣ୍ଡପିଛା ମାଂସ ସେବନ ମାତ୍ରା 4.4 କେଜି ଅଟେ। ଲିଷ୍ଟର ପଞ୍ଚମ ସ୍ଥାନରେ ରହିଛି ବାଂଲାଦେଶ। ଏଠାକାର ଲୋକେ ସବୁଠୁ କମ୍ ମାଂସ ସେବନ କରନ୍ତି। ଗୋଟିଏ ବର୍ଷରେ ପ୍ରତିଟି ବ୍ୟକ୍ତି କେବଳ 4 କେଜି ମାଂସ ସେବନ କରିଥାନ୍ତି। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।